ଏହି ଭିଡ଼ିଓର ଆରମ୍ଭ ମୁଁ ଗୋଟିଏ କାହାଣୀରୁ କରିବାକୁ ଯାଉଛି। ଆପଣଙ୍କୁ ଲାଗିପାରେ କି ଆପଣ ଏହି କାହାଣୀକୁ ପୂର୍ବରୁ ଶୁଣିଛନ୍ତି, ହେଲେ ଏହି କାହାଣୀ ଆଉ ଏହାର ମୋରାଲ ଦୁଇଟି ଯାକ କିଛି ଅଲଗା ଅଟେ। ଥରେ ଜଣେ ହାତୀଆଳ ଗୋଟେ ହାତୀର ଛୁଆକୁ ଜଙ୍ଗଲରୁ ଧରି ନିଜ ଘରକୁ ନେଇଗଲା ଆଉ ତାକୁ ନିଜ ଘର ଆଗରେ ଥିବା ଗଛରେ ଗୋଟେ ମୋଟା ଚେନ୍ରେ ବାନ୍ଧିଦେଲା। ସେ ହାତୀର ଛୁଆ ବହୁତ ଚେଷ୍ଟା କରିବା ପରେ ବି ସେହି ଚେନ୍କୁ ଛିଡ଼େଇ ପାରିଲା ନାହିଁ। ଏମିତି କିଛି ଦିନ ଗଲା ପରେ ସେ ହାତୀଆଳ ଦେଖିଲା କି ସେ ହାତୀର ଛୁଆ ଚେନ୍କୁ ଛିଡ଼େଇବା ପାଇଁ ଆଉ ଚେଷ୍ଟା ହିଁ କରୁନାହିଁ। ସେ ହାତୀଆଳ ବି ସେଠାରେ ତାକୁ ଖାଇବା ପିଇବାକୁ ଦେଇଦିଏ। ଆଉ ସେ ହାତୀର ଛୁଆ ଏବେ ଏହା ମାନି ସାରିଥାଏ କି ଏହା ହିଁ ମୋର ଜୀବନ ଅଟେ। ସେ ହାତୀର ଛୁଆକୁ ଯେଉଁ ଚେନ୍ରେ ବନ୍ଧା ଯାଇଥିଲା, ଯେଉଁ ପର୍ଯ୍ୟନ୍ତ ସେ ଚେନ୍ ଲମ୍ବିଥାଏ, କେବଳ ସେହି ପର୍ଯ୍ୟନ୍ତ ସେ ହାତୀର ଛୁଆ ଯାଉଥିଲା ଆଉ ସେ ସେହି ଗଛର ଗୋଲ ଗୋଲ ଚକ୍କର ଲଗାଉଥିଲା। କିଛି ବର୍ଷ ଗଲା ପରେ ସେ ହାତୀର ଛୁଆ ବଡ଼ ହୋଇଗଲା ଆଉ ହାତୀଆଳ ଏବେ ତାକୁ ଚେନ୍ରେ ନୁହେଁ ବରଂ ରସିରେ ବାନ୍ଧିଦେଲା, କାରଣ ସେ ହାତୀ ଚେଷ୍ଟା ହିଁ କରୁନଥିଲା ସେ ରସିକୁ ଛିଡ଼ାଇବା ପାଇଁ। ଯଦି ସେ ଚାହିଁଥାନ୍ତା, ତା ଭିତରେ ଏତେ ଶକ୍ତି ଥିଲା ନା କେବଳ ଚେନ୍ ଆଉ ରସି ବରଂ ସେ ପୁରା ଗଛକୁ ବି ଉପାଡ଼ି ପାରିଥାନ୍ତା। ହେଲେ ସେ ଏବେ ଚେଷ୍ଟା ହିଁ କରୁନଥିଲା, ଆଉ କେବଳ ଏଥିପାଇଁ କାରଣ ସେ ନିଜର କମ୍ଫର୍ଟ ଜୋନ୍କୁ ଚାଲି ଯାଇଥିଲା। ଆଉ ଏହି କମ୍ଫର୍ଟ ଜୋନ୍ କାରଣରୁ ତା ଭିତରେ ଯେଉଁ କ୍ଷମତା ଥିଲା ତାକୁ ସେ ଚିହ୍ନି ପାରୁନଥିଲା। ଆଉ ସେଇ ହାତୀ ପରି ଆମେ ବି ନିଜର କମ୍ଫର୍ଟ ଜୋନ୍ରେ ଅଟକି ରହିଥାଉ। ଆଉ ଏହି କମ୍ଫର୍ଟ ଜୋନ୍ରେ ଅଟକି ରହି ଆମେ ଭାବିଥାଉ କି ୟାର ଯେମିତି ଚାଲିଛି ସେମିତି ଚାଲିବାକୁ ଦିଅନ୍ତୁ, କିଛି ନୂଆ କରିବା କ'ଣ ଦରକାର। ଆପଣ ସେ କୁକୁର ଆଉ ବେଙ୍ଗର ଏକ୍ଜାମ୍ପଲ ପୂର୍ବରୁ କେବେ ନା କେବେ ନିଶ୍ଚିତ ଶୁଣିଥିବେ। ତଥାପି ମୁଁ ଆପଣମାନଙ୍କୁ ଥରେ କହି ରଖୁଛି। ଗୋଟେ ଭିକାରୀର ସାଇଡ୍ରେ ଗୋଟେ କୁକୁର ବସିକି କାନ୍ଦୁଥିଲା। ଜଣେ ବ୍ୟକ୍ତି ଆସି ସେ ଭିକାରୀକୁ କହିଲା କି ଏହି କୁକୁର ଏତେ କାନ୍ଦୁଛି କ'ଣ ପାଇଁ? ସେବେ ସେ ଭିକାରୀ କହିଲା କି ଏହି କୁକୁର ଗୋଟେ କଣ୍ଟା ଉପରେ ବସିଛି। ତ ସେ ବ୍ୟକ୍ତି କହିଲା, ଯଦି ଏହି କୁକୁରକୁ କଷ୍ଟ ହେଉଛି ତ ସେ ସେଠାରୁ ଉଠି ଯାଉନାହିଁ କାହିଁକି? ସେବେ ସେ ଭିକାରୀ କହିଲା, କଷ୍ଟ ତ ହେଉଛି, ହେଲେ ଏତେ ବି ନୁହେଁ କି ଏଠାରୁ ଉଠି ଯାଇ ଅଲଗା ଜାଗାରେ ବସିବ। ଆଉ ଏହାକୁ ଆମେମାନେ କୁହନ୍ତି କମ୍ଫର୍ଟ ଜୋନ୍। ଆଉ ଏମିତି ହିଁ ଗୋଟେ ଏକ୍ଜାମ୍ପଲ ହେଉଛି ବେଙ୍ଗର। ଗୋଟେ ବେଙ୍ଗକୁ ଗୋଟେ ପାତ୍ରରେ ଥଣ୍ଡା ପାଣି ମିଶାଇ ଗ୍ୟାସ୍ ଉପରେ ଚଢ଼ାଇ ଦିଆଗଲା ଆଉ ଧୀରେ ଧୀରେ ସେ ପାଣିକୁ ଗରମ କରାଗଲା। ଆରମ୍ଭରୁ ତ ସେ ବେଙ୍ଗକୁ ବହୁତ ମଜା ଲାଗିଲା, ହେଲେ ଯେବେ ପାଣି ଅଳ୍ପ ଟିକେ ଟିକେ କରି ଗରମ ହେବାକୁ ଲାଗିଲା ତ ସେ ବେଙ୍ଗକୁ ଗରମ ଲାଗିଲା। ସେ ବେଙ୍ଗ ଯଦି ସେହି ସମୟରେ ଚାହିଁଥାନ୍ତା ତ ସେ ପାତ୍ରରୁ ଡେଇଁ ବାହାରକୁ ଯାଇପାରିଥାନ୍ତା। ହେଲେ ସେ ବେଙ୍ଗ ନିଜ କମ୍ଫର୍ଟ ଜୋନ୍ରେ ଅଟକି ରହିଲା, କାରଣ ସେ ଭାବିଲା କି ଗରମ ତ ଲାଗୁଛି, ହେଲେ ଏତେ ବି ନୁହେଁ କି ମୁଁ ମରିଯିବି। ହେଲେ କିଛି ସମୟ ପରେ ପାଣି ଗରମ ହୋଇ ଫୁଟିବାକୁ ଲାଗିଲା ଆଉ ସେ ବେଙ୍ଗ ଚାହିଁକି ବି ସେ ପାଣିରୁ ବାହାରକୁ ବାହାରି ପାରିଲା ନାହିଁ। ଆଉ କିଛି ସମୟ ଭିତରେ ସେ ବେଙ୍ଗଟି ମରିଗଲା। ସେ କୁକୁର ଆଉ ବେଙ୍ଗ ପରି ଆମେ ବି ଏହିପରି ଅପେକ୍ଷା କରି ରହିଥାଉ କି କାମ ଚାଲୁଛି ତ ଚାଲିବାକୁ ଦିଅନ୍ତୁ, କଷ୍ଟ ତ ହୋଇଥାଏ, ହେଲେ ଏତେ ବି ନୁହେଁ। କମ୍ଫର୍ଟେବୁଲ ଜୋନ୍ରେ ଅଟକି ରହିକି କୌଣସି ବି ଆକ୍ସନ୍ ନ ନେବା କାରଣରୁ ଜୀବନ ତ ରହିଯାଉଛି, ହେଲେ ଏତେ ବି ନୁହେଁ। କମ୍ଫର୍ଟେବୁଲ ଜୋନ୍ରେ ବହୁତ କମ୍ଫର୍ଟ ଫିଲ୍ ହୋଇଥାଏ, ହେଲେ ଭିତରୁ ହିଁ ଭିତରୁ ଆମ ସମସ୍ତଙ୍କୁ ଜଣାଥାଏ କି ଏହି କମ୍ଫର୍ଟେବୁଲ ଫିଲିଂ ଆସୁଥିବା ସମୟରେ ଆମକୁ ବହୁତ ଅଧିକ ଅନକମ୍ଫର୍ଟେବୁଲ କରିଦେବ। ଯଦି ଆପଣ ସକ୍ସେସଫୁଲ ହେବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଅନକମ୍ଫର୍ଟେବୁଲ ହେବାକୁ ହିଁ ପଡ଼ିବ। କମ୍ଫର୍ଟେବୁଲ ଜୋନ୍ରେ ରହିକି କୌଣସି ବି ମଣିଷ ସକ୍ସେସ୍ ହୋଇନଥାଏ, କାରଣ ଯଦି ସହଜରେ ସକ୍ସେସ୍ ମିଳୁଥାନ୍ତା ତ ପ୍ରତିଟି ମଣିଷ ସକ୍ସେସ୍ ହେଉଥାନ୍ତା। ଆମେ ଏହି ଦୁନିଆକୁ ବୁଲିବା ବସିବା ପାଇଁ, ଟିଭି ଦେଖିବା ପାଇଁ, ମୁଭି ୱେବ୍ ସିରିଜ୍ ଦେଖିବା ପାଇଁ, ସୋସିଆଲ ମିଡ଼ିଆରେ ଟାଇମ୍ ପାସ୍ କରିବା ପାଇଁ ଆସିନାହିଁ। ପ୍ରଥମେ ନିଜ ପାଇଁ କିଛି କରିକି ଏହି ଦୁନିଆରେ କୌଣସି ନା କୌଣସି ମଣିଷର କାମରେ ଆସିପାରିବା, ଏହି ପର୍ପୋଜକୁ ପୂରା କରିବା ପାଇଁ ଆମେ ସମସ୍ତେ ଏହି ପୃଥିବୀରେ ଜନ୍ମ ନେଇଛେ। ଆଉ ଦୁନିଆ ପାଇଁ କିଛି କରିବା ପୂର୍ବରୁ ଆପଣଙ୍କୁ ନିଜକୁ ଗ୍ରୋ କରିବାକୁ ପଡ଼ିବ। ଆଉ କମ୍ଫର୍ଟେବୁଲ ଜୋନ୍ରେ ରହିକି ତ ଆପଣ କେବେ ବି ଗ୍ରୋ କରିପାରିବେ ନାହିଁ। କମ୍ଫର୍ଟେବୁଲ ଜୋନ୍ରୁ ବାହାରକୁ ବାହାରିବାର ମାନେ ଏଇଆ କି ସେ ଜିନିଷକୁ ଟ୍ରାଏ କରନ୍ତୁ ଯାହାକୁ ଆଜି ପର୍ଯ୍ୟନ୍ତ ଆପଣ ଟ୍ରାଏ କରିନାହାନ୍ତି। ଯେତିକି ବି କାମକୁ ଆପଣ ଅଧାରେ ଛାଡ଼ିଛନ୍ତି, ସେସବୁ କାମକୁ ପୂରା କରନ୍ତୁ। ନିଜର ଛୋଟିଆ ମୋବାଇଲର ଦୁନିଆରୁ ବାହାରକୁ ବାହାରି ସେହି ଲୋକମାନଙ୍କ ସହିତ ମିଶନ୍ତୁ ଯେଉଁମାନେ ଆପଣଙ୍କୁ ଗ୍ରୋ କରାଇ ପାରିବେ, ଯେଉଁମାନଙ୍କ ଠାରୁ ଆପଣଙ୍କୁ ନିଜ ଫିଲ୍ଡର ବେଷ୍ଟ ନଲେଜ ମିଳିପାରିବ। ସେବେ ଯାଇ ଆପଣ ଗ୍ରୋ କରିପାରିବେ। ଆଉ ଯେବେ ଆପଣ ନିଜର କମ୍ଫର୍ଟ ଜୋନ୍ରୁ ବାହାରି କିଛି କରିବେ, ଆଉ ସେତେବେଳେ ଯେଉଁ କମ୍ଫର୍ଟ ମିଳିବ ତାକୁ ଶବ୍ଦରେ ବି ବର୍ଣ୍ଣନା କରାଯାଇ ପାରିବ ନାହିଁ। ମୁଁ ଆଶା କରୁଛି ସେଇ କମ୍ଫର୍ଟ ଆପଣମାନଙ୍କୁ ମିଳୁ। ହେଲେ ସେଇ କମ୍ଫର୍ଟକୁ ପାଇବା ପାଇଁ ପ୍ରଥମେ ଆପଣଙ୍କୁ ଏବେର ଯେଉଁ କମ୍ଫର୍ଟ ଅଛି ତାକୁ ଛାଡ଼ିବାକୁ ପଡ଼ିବ, କାହିଁକି ନା ଆପଣଙ୍କ କମ୍ଫର୍ଟ ଜୋନ୍ର ବାହାରେ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରି ରହିଛି। ତ ସେହି ଅପରଚ୍ୟୁନିଟିକୁ ମିସ୍ କରନ୍ତୁ ନାହିଁ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।